ପାଇଁ ଦେଖନ୍ତୁ, ଲୁଣ ପକାଇକି ତାକୁ ଟିକେ ଚକଟି ନେଉଛି। କଷା ପାଣି ବି ବାହାରିଯିବ ଆଉ
ଜିରା ଦେଇକିରି, ତେଲ ଦେଇକି ଟିକେ ଭାଜିକି ଖାଆନ୍ତୁ ନା, ବହୁତ ଟେଷ୍ଟ ଲାଗିବ ନିହାତି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠିକିରି ସବୁ କାମ ସାରିକି, ମୋ ନିଜ କାମ ସାରିକି, ନିତ୍ୟକର୍ମ ସାରିକିରି ଏବେ ରୋଷେଇ କାମରେ ମୁଁ ବସିଯାଇଛି। କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିନେବା।
ସକାଳୁ ସକାଳୁ ଉଠିକି ମଞ୍ଜା ଯେଉଁ କଟା ହେଇଥିଲା, ମଞ୍ଜା ରାଇ କରିବି। ମଞ୍ଜା କାଟି ନେଇଛି। ଏପଟେ ଖଣ୍ଡେ ମଞ୍ଜା ଅଛି, ଆଉ ଖଣ୍ଡେ ମଞ୍ଜା ବି ଅଛି। ଆଳୁ କାଟି ନେଇଛି। ଏପଟେ ଦେଖନ୍ତୁ, ସୋରିଷ, ରସୁଣ, ଜିରାକୁ ନେଇଯାଇଛି। ଏପଟେ ପିଆଜ କାଟି ନେଇଯାଇଛି। ଆମର ମଞ୍ଜାରେ ଟିକେ ଲୁଣ ଦେଇକି ମଞ୍ଜାଟାକୁ କାଟି ନେଇଛି। ଟିକେ ଲୁଣ ଦେଇକି ଚଟକି ନେବା, ତାର ଯେଉଁ କଷା ପାଣି ଥିବ ସେଇଟା ବାହାରି ଯିବ। ସେଥିପାଇଁ ଦେଖନ୍ତୁ, ଲୁଣ ପକାଇକି ତାକୁ ଟିକେ ଚକଟି ନେଉଛି। କଷା ପାଣି ବି ବାହାରି ଯିବ ଆଉ ମଞ୍ଜାଟା ଟିକେ ଖାଇବା ପାଇଁ ସଫ୍ଟ ଲାଗିବ। ମଞ୍ଜାରୁ ପାଣି ବି ବାହାରି ପଡ଼ିବ। ଆପଣମାନେ ବି ଯେତେବେଳେ ବି ମଞ୍ଜା ତରକାରୀ କରିବେ, ମଞ୍ଜା ରାଇ କରିବେ, ସେତେବେଳେ ଏମିତି କରିବେ। ଆଉ ମଞ୍ଜାକୁ ବି ପତ୍ର ପୋଡ଼ା କରିକି ଖାଇଲେ ବହୁତ ଭଲ ଲାଗେ। ଏମିତି ଭାବରେ ପୁରାପୁରି ସରୁ ସରୁ ଚୁନ ଚୁନ କାଟି ନେବେ। ଆଳୁ ପୁରାପୁରି ସରୁ ସରୁ କାଟି ନେଇକି ସୋରିଷ ଦେଇକିରି ତାକୁ ବାଟି ଦେଇକି ପତ୍ରରେ ପୋଡ଼ିଦେବେ। ଦେଖିବେ କେତେ ସୁନ୍ଦର ଲାଗିବ। ଏବେ ଚାଲନ୍ତୁ, ମୁଁ ସୋରିଷ ମସଲା ଶିଳରେ ବାଟି ଆଣୁଛି, ତାପରେ ରୋଷେଇ ଆରମ୍ଭ କରିବା।
ଏପଟେ ଦେଖନ୍ତୁ, ଆମର ଧୀରେ ଧୀରେ କଦଳୀ କାନ୍ଧି ପାଚିବାରେ ଲାଗିଲାଣି। ଘରେ ରହିକି ଦେଖନ୍ତୁ, କଟା ହେଇଛି, ଘରେ ରହିକିରି ତା ଧୀରେ ଧୀରେ ବନେଇ ଯାଇଛି ତ, ସେଥିପାଇଁ ଦେଖ ପାଚିଗଲାଣି ପୁରାପୁରି। ଏପଟେ ଦେଖନ୍ତୁ, ମୋର କଢ଼େଇ ତାତିଗଲାଣି।
ଏପଟେ ତେଲ ଟିକେ ଦେଇଦେବା।
ତାପରେ ପିଆଜ ଦେଇଦେବା, ସୋରିଷ, ମଞ୍ଜା, ଆଳୁ ସବୁ ଦେଇକି ତାକୁ ଟିକେ ଭାଜି ନେବା। ଭାଜି ନେଇକି ବସେଇଦେବା, ହେଇଯିବ ରେଡ଼ି ମଞ୍ଜା ରାଇ। ଆଜି ଯେହେତୁ ସାଧା ବାର, ସେଥିପାଇଁ ଆଜି ସାଧା ଉପରେ ରୋଷେଇ।
ପିଆଜ ଆମର ତେଲ ଗରମ ହେଲେ ପିଆଜ ପକାଇ ଦେଇଛେ। ତାପରେ ମଞ୍ଜା ପକାଇଦେବା। ମଞ୍ଜାରେ ଦେଖନ୍ତୁ କେମିତି ପାଣି ବାହାରୁଛି। ଆପଣ ଯେତେ ଆଳୁ ଖାଇବେ ସେତେ ମିଶେଇବେ। ଆମର ତାକୁ ଟିକେ ଭାଜି ନେବା। ତାପରେ ଦେଖନ୍ତୁ, ସୋରିଷ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ଦେଇଦେଇଛି। ଅଳ୍ପ ଲୁଣ ଦେଇଛି, କାହିଁକିନା ମଞ୍ଜାରେ ଆମେ ଲୁଣ ଚଟକିଥିଲୁ। ଏବେ ତାକୁ ଟିକେ ଘାଣ୍ଟି ନେବା।
ମଞ୍ଜାରେ ପାଣି ବାହାରିବ, ସେଥିପାଇଁ ଅଳ୍ପ ପାଣି ଦେବା। ଘୋଡ଼େଇ ନେବା।
ଏବେ ଆମର ରେଡ଼ି ହେଇଗଲା ମଞ୍ଜା ରାଇ। ଆକୁ ଆପଣ ମୁଢ଼ି ସାଙ୍ଗରେ, ପଖାଳ ସାଙ୍ଗରେ, ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ ଆରାମସେ ଖାଇପାରିବେ। ଆଉ ଏଇ ଜିନିଷଟା ଦେହ ପାଇଁ ବହୁତ ଭଲ। ଆକୁ ନିହାତି ଖାଆନ୍ତୁ, ବନେଇକି ଖାଆନ୍ତୁ ନିହାତି। କିଛି ନହେଲେ ବି ପିଆଜ ଟିକେ, ହଳଦୀ, ଲୁଣ, ଲଙ୍କା, ଜିରା ଦେଇକିରି, ତେଲ ଦେଇକି ଟିକେ ଭାଜିକି ଖାଆନ୍ତୁ ନା, ବହୁତ ଟେଷ୍ଟ ଲାଗିବ ନିହାତି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ଖାଏ। ରେଡ଼ି ହେଇଗଲା ଆମର ମଞ୍ଜା ରାଇ।
ଆମର ବାଲି କାମ ଚାଲିଛି, ଆମେ ବାଲି ଚଲଉଛେ। ଏତିକି ଦେଖନ୍ତୁ, ଚଲେଇ ସାରିଲେଣି। ଆଉ ଏତିକି ରହିଲା।
ଗନି ଗନି।
ଏପଟେ ଦେଖନ୍ତୁ, ଆମର ଗଡ଼ିଆ ବାହାଣ ଚାଲିଛି। ଏପଟେ ପାଣି, ଏପଟେ ଦେଖନ୍ତୁ, ପାଣି ଧୀରେ ଧୀରେ ଶୁଖିବାରେ ଲାଗିଲାଣି। କାଲି ମାଛ ଧରାଯିବ। ଆଜି ପାଣି ବାହାଣ କରାହେଇଗଲା, ମେସିନ୍ ମିଳୁନଥିଲା।
ଦେଖିବ, ଜ୍ୟେଷ୍ଠ ମାସ 15 ସୁଦ୍ଧା ବାହାଣ ହେବ, 15-20 ସୁଦ୍ଧା କାଳେ ମାଛ ଦେଖିବ।
ମାଛ ଧରା ହେଲା।
20-25 କିଲୋ ମାଛ। ଆମର ଯେ ମଟରଟା ବନ୍ଧା ପଡ଼ିଥିଲା, ସେ ଦେଇଦେବ ମଟରଟା।
ଏଇଟା କାହା ମଟର ଆଣିଲେ?
ଏଇଟା ସନ୍ତୋଷ ପଣ୍ଡା।
ଓହୋ।
ଆମର ସେ ମଟରଟା ଘିଣି ଆଣିବା। ଆଉ ଏ ମଟରଟା ତ ଅଣା ହେଇଥିଲା, ଏ ମଟରଟା ଯଦି ଏଟା ଥେସର ନଗେଇଦେଲେ।
ଯାହା ବି ମାଛ ଧରାଯାଉ, ମୋର କରାଣ୍ଡି ନେଇଯିବି। କରାଣ୍ଡି ମାଛ ଭାଜିକି, ପୁରା ଫ୍ରାଏ କରିକି, ଖଟା କରିକି ଖିଆଯିବ।
ଦିଆଯିବ, କରାଣ୍ଡି ମୁଁ ଦେଇଦେବି। ସେଇଦିନ ଦେଖିବ।